ବରଦାସ୍ତ_କରାଯିବ_ନାହିଁ_ଲଢେଇ_ହେବ। SIR ହେଉଛି ଭୋଟ ଲୁଟ। ଆରେ, ଲୋକ ଭୋଟ ଦେଇ ସରକାର ବାଛିଲେ, ସେଇ ସରକାରର କ'ଣ ଅଧିକାର ଅଛି ଯେ ଲୋକଙ୍କର ଭୋଟକୁ ଚୋରି କରିବ? ଧାନ 3100 ଟଙ୍କାରେ କିଣାଯାଉ, କଟନୀ ଛଟନୀ ବନ୍ଦ ହଉ, ମଣ୍ଡି ବ୍ୟବସ୍ଥାର ଉନ୍ନତି ହଉ। ସରକାର ଚାଷୀମାନଙ୍କର ଧମକ ଦେଉଛନ୍ତି, ଗୁଣ୍ଡାଗିର୍ଦି କରୁଛନ୍ତି, ଗାଲି ଦେଉଛନ୍ତି, ମାଡ଼ ମାରୁଛନ୍ତି। ସେସବୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଚାଲିଛି। ମହାତ୍ମା ଗାନ୍ଧୀ ନାରେଗା କେଡ଼େ ବଡ଼ ମହତ୍ଵ ଉଦ୍ଦେଶ୍ୟରେ ହେଇଥିଲା। ଦେଶର କୋଟି କୋଟି ଶ୍ରମିକ, ଭୂମିହୀନ ଲୋକମାନେ, ଛୋଟ ଚାଷୀମାନେ ଲାଭବାନ ହେଉଥିଲେ। ତାକୁ ନାଁ ପରିବର୍ତ୍ତନ କଲେ, ଯୋଜନା ପରିବର୍ତ୍ତନ କଲେ। ନାରୀ ପ୍ରତି ଅନ୍ୟାୟ ବଢ଼ି ବଢ଼ି ଚାଲିଛି। ବେକାର ଯୁବକମାନଙ୍କର କିଏ କଥା ହେଉନାହାନ୍ତି। ଏ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର। ଏ ସରକାର ବିରୁଦ୍ଧରେ ଏବଂ ଲୋକଙ୍କୁ ସମସ୍ୟା ନେଇ ଜାଗରଣର କାର୍ଯ୍ୟକ୍ରମ ହେଇଛି। ସବସିଡି କାହିଁକି ଦେବେ ନାହିଁ? ସେମାନେ 3100 ଟଙ୍କା ଦେଉଥିବେ। 150 କୁଇଣ୍ଟାଲ ପରେ ଗୋଟେ 10 ଏକରରେ 300 କୁଇଣ୍ଟାଲ ଧାନ ହୁଏ। 50% ଧାନ କୋଉଠି ବିକିବ ଚାଷୀ? ଟାଟା ପାୱାର ଦୁର୍ନୀତି କରୁଛି। ଟାଟା ପ୍ରକାରର କୌଣସି ଅଧିକାର ନାହିଁ ଆଡିସନାଲ ସିକ୍ୟୁରିଟି ନେବା ପାଇଁ। ସ୍ମାର୍ଟ ମିଟର ଇଣ୍ଟ୍ରୋଡକ୍ସନ ଯେଉଁ କରୁଛନ୍ତି ରାଜ୍ୟ ସରକାର, 8,000 କୋଟି ଟଙ୍କାର 1 କୋଟି 25 ଲକ୍ଷ ଖାଉଟିମାନଙ୍କର, ଓଡ଼ିଶା ଲୋକଙ୍କ ଉପରେ ଲୁଟ୍ ହେଉଛି। ଟାଟା ପାୱାର କମ୍ପାନୀ କରୁଛି। ବିଜୁଳି ଏବଂ ଧାନ କିଣା ବିକାରେ ଯେଉଁ କରପସନ ଦୁର୍ନୀତି ହେଉଛି, ଧାନ 3100 ଟଙ୍କାରେ କିଣାଯାଉ, କଟନୀ ଛଟନୀ ବନ୍ଦ ହଉ, ମଣ୍ଡି ବ୍ୟବସ୍ଥାର ଉନ୍ନତି ହଉ। ସରକାର ଚାଷୀମାନଙ୍କର ଧମକ ଦେଉଛନ୍ତି, ଗୁଣ୍ଡାଗିର୍ଦି କରୁଛନ୍ତି, ଗାଲି ଦେଉଛନ୍ତି, ମାଡ଼ ମାରୁଛନ୍ତି। ସେସବୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଚାଲିଛି। ମହାତ୍ମା ଗାନ୍ଧୀ ନାରେଗା କେଡ଼େ ବଡ଼ ମହତ୍ଵ ଉଦ୍ଦେଶ୍ୟରେ ହେଇଥିଲା। ଦେଶର କୋଟି କୋଟି ଶ୍ରମିକ, ଭୂମିହୀନ ଲୋକମାନେ, ଛୋଟ ଚାଷୀମାନେ ଲାଭବାନ ହେଉଥିଲେ। ତାକୁ ନାଁ ପରିବର୍ତ୍ତନ କଲେ, ଯୋଜନା ପରିବର୍ତ୍ତନ କଲେ। ମହାତ୍ମା ଗାନ୍ଧୀଙ୍କର ନାଁକୁ ଲିଭେଇ ଦେବା ପାଇଁ ଷଡ଼ଯନ୍ତ୍ର ହେଉଛି। ନାରୀ ପ୍ରତି ଅନ୍ୟାୟ ବଢ଼ି ବଢ଼ି ଚାଲିଛି। ବେକାର ଯୁବକମାନଙ୍କର କିଏ କଥା ହେଉନାହାନ୍ତି। ଏ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର। ଏ ସରକାର ବିରୁଦ୍ଧରେ ଏବଂ ଲୋକଙ୍କୁ ସମସ୍ୟା ନେଇ ଜାଗରଣର କାର୍ଯ୍ୟକ୍ରମ ହେଇଛି। ଗାଁ ଗାଁରେ ଚା ଖଟି ହେଇ, ଚୌପାଲ ହେଇ ଲୋକଙ୍କ କଥା, ଏସବୁ ଲୋକଙ୍କର ସମସ୍ୟା ଯେଉଁଟା ଓଡ଼ିଶାର ବିଭିନ୍ନ ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲା, ରାଉରକେଲା ଜିଲ୍ଲା, କଂଗ୍ରେସ ପାର୍ଟିର ସାଂଗଠନିକ ଜିଲ୍ଲା ଏବଂ ଝାରସୁଗୁଡ଼ାରେ କାଲି ଥିଲୁ। ଆଜି ରାଉରକେଲା ଆସିଛୁ। କାଲି ଆମେ ରାଜଗାଙ୍ଗପୁର ଯିବୁ, ସୁନ୍ଦରଗଡ଼ ଯିବୁ ଏବଂ ସମ୍ବଲପୁରରେ ମଧ୍ୟ କାଲି ସନ୍ଧ୍ୟାରେ ପ୍ରୋଗ୍ରାମ ଅଛି। ତାପରେ ବରଗଡ଼ରେ ଚାଷୀ ନ୍ୟାୟର ବିରାଟ ଆନ୍ଦୋଳନ ଅଛି। ତ ସେସବୁ ଯୋଜନା ନେଇକି ଆମେ ଆସିଛୁ।
ଟାଟା ପାୱାର ଇସ୍ୟୁ ଉପରେ କ'ଣ କହିବେ?
ଟାଟା ପାୱାର ଦୁର୍ନୀତି କରୁଛି। ଟାଟା ପ୍ରକାରର କୌଣସି ଅଧିକାର ନାହିଁ ଆଡିସନାଲ ସିକ୍ୟୁରିଟି ନେବା ପାଇଁ। ସ୍ମାର୍ଟ ମିଟର ଇଣ୍ଟ୍ରୋଡକ୍ସନ ଯେଉଁ କରୁଛନ୍ତି ରାଜ୍ୟ ସରକାର, 8,000 କୋଟି ଟଙ୍କାର 1 କୋଟି 25 ଲକ୍ଷ ଖାଉଟିମାନଙ୍କର, ଓଡ଼ିଶା ଲୋକଙ୍କ ଉପରେ ଲୁଟ୍ ହେଉଛି। ଟାଟା ପାୱାର କମ୍ପାନୀ କରୁଛି। ତାରି ବିରୁଦ୍ଧରେ ଏସବୁ ଜିନିଷ ଗୋଟେ ଜନଜାଗରଣ ସୃଷ୍ଟି କରାଯାଉଛି। ଗୋଟେ ମହାନ ବିପ୍ଳବ କରିବା ପାଇଁ ଗୋଟେ ବାତାବରଣ ବନାଯାଉଛି।
ଆପଣ ଦେଖନ୍ତୁ, ଦଳକୁ ଆପଣ ମଜବୁତ କରି ବାହାରିଛନ୍ତି, ଅନ୍ୟପକ୍ଷରେ ମହମ୍ମଦ ମୋକିମ ଯେ ରିଭୋଲ୍ଟ କରିଛନ୍ତି, କ'ଣ କହିବେ ତା ଉପରେ?
ମୁଁ କିଛି କହିବାର ନାହିଁ।
ତଥାପି ଏ ଦଳକୁ ଶୃଙ୍ଖଳିତ କରିବା କ'ଣ ଷ୍ଟେପ୍ ନେବେ?
କିଛି କହିବାର ନାହିଁ। ସେ ତ ବହୁତ ଅତୀତର ଇସ୍ୟୁ ହେଇଗଲାଣି ସେଇଟା।
ନାଇଁ, ଆପଣ ନର୍ମାଲ।
ସେ ଇସ୍ୟୁ ନାହିଁ। Don't make it issue.
ଯାହା ବି ହଉ, ଭକ୍ତ ଚରଣ ଦାସ ବାହାରିଛନ୍ତି ମନରେ।
ଚାଷୀ ଦେବା ପରେ
ଆପଣ କ'ଣ କହିବେ?
ସବସିଡି ମିଳିବନି।
ସବସିଡି କାହିଁକି ଦେବେ ନାହିଁ? ସେମାନେ 3100 ଟଙ୍କା ଦେଉଥିବେ। 150 କୁଇଣ୍ଟାଲ ପରେ ଗୋଟେ 10 ଏକରରେ 300 କୁଇଣ୍ଟାଲ ଧାନ ହୁଏ। 50% ଧାନ କୋଉଠି ବିକିବ ଚାଷୀ? ଚାଷୀ ପ୍ରତି ଅନ୍ୟାୟ ହେଉଛି, ବରଦାସ୍ତ_କରାଯିବ_ନାହିଁ_ଲଢେଇ_ହେବ।
ପତାକା।
SIR ହେଉଛି ଭୋଟ ଲୁଟ। ଆରେ, ଲୋକ ଭୋଟ ଦେଇ ସରକାର ବାଛିଲେ, ସେଇ ସରକାରର କ'ଣ ଅଧିକାର ଅଛି ଯେ ଲୋକଙ୍କର ଭୋଟକୁ ଚୋରି କରିବ?
ନା, ସେ SIR କୁ ନେଇକି କହୁଛି ସବୁ ଯୋଡ଼ିବ ବୋଲି କହୁଛି, କେମିତି ଯୋଡ଼ା ହବ ସେଟା?
SIR ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୋଟଦାତାଙ୍କର ଅଧିକାରକୁ ଛିନି ନିଆଯାଉଛି। ଭୋଟଦାତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ଧ୍ୱଂସ କରୁଛନ୍ତି ସେମାନେ।